ଆମ ସହିତ ଉପସ୍ଥିତ ଅଛନ୍ତି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ବିଷ୍ଣୁ ଦାସ, ଯିଏକି ଜଗତସିଂହପୁରରେ ଦୀର୍ଘ 25 ବର୍ଷ କାଳ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ତାଙ୍କୁ ଦଳ ଆସ୍ଥା ରଖି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଥିଲା ଏବଂ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନରୁ ଆପଣଙ୍କୁ। ତ ଆପଣ ଶାରୀରିକ ଅସୁସ୍ଥ ସତ୍ତ୍ୱେ ପ୍ରଚାର ମଧ୍ୟ ଠିକ୍ ଭାବରେ କରିପାରିନଥିଲେ, ତଥାପି ତିର୍ତ୍ତୋଲବାସୀ ଆପଣଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବାର ସୁଯୋଗ ଦେଇଛନ୍ତି, ତ କ'ଣ କହିବେ ଆପଣ ବିଜୟକୁ ନେଇ?
ଏ ବିଜୟ ତିର୍ତ୍ତୋଲ ଅଧିବାସୀଙ୍କର, ଆମର କର୍ମୀମାନଙ୍କର ଏବଂ ମାଆମାନଙ୍କର, ଭଉଣୀମାନଙ୍କର ଏବଂ ଆମର ଯୁବକ କର୍ମୀମାନଙ୍କର, ସବୁ ଚାଷୀ ମୂଲିଆ ସମସ୍ତଙ୍କର ଆଶୀର୍ବାଦରେ ଆଜି ବିଜୁ ଜନତା ଦଳ ଆଜି ବହୁ ସଂଖ୍ୟାରେ ଆଗକୁ ଯାଇଛି ଏବଂ ଏ ଶ୍ରେୟ ହେଉଛି ତିର୍ତ୍ତୋଲ ଅଧିବାସୀଙ୍କର, ମୋର କିଛି ନୁହଁ, ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତ କିଭଳି ଭାବରେ ଆପଣ ଆଶା ରଖିଥିଲେ ଯେ କି ଶାରୀରିକ ଅସୁସ୍ଥ ସତ୍ତ୍ୱେ କିଭଳି କେତେ ଆଶା,
ମୋର ସେ ବିଶ୍ୱାସ ଥିଲା, ସେ ବିଶ୍ୱାସ ପୂରଣ ହେଇଛି।
ତ କ'ଣ ରଣନୀତି ଥିଲା? ଯେହେତୁ ଆପଣ ଜଗତସିଂହପୁର ଛାଡ଼ିକି ଦଳ ଆପଣଙ୍କୁ ତିର୍ତ୍ତୋଲ ପଠେଇଥିଲା, ତ ସେଠି କିଭଳି ଭାବରେ ଆପଣ ରଣନୀତି ଥିଲା ଏବଂ କ'ଣ କହିବେ ତାକୁ ନେଇ?
ଯେଉଁ ରଣନୀତି ଥିଲା ସେଥିରେ ମୁଁ ଆନନ୍ଦିତ, ବହୁତ ଖୁସି ଅଛି।
ତ ଯେଉଁ ତିର୍ତ୍ତୋଲବାସୀ ଆପଣଙ୍କୁ ଯେଉଁ ବିପୁଳ ସଂଖ୍ୟାରେ ବିଜୟ ହାସଲ କଲେ ଆପଣ, ଅତୀତରେ ଏଭଳି ଦେଖାଯାଇନଥିଲା, ତଥାପି ଆପଣଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ସମର୍ଥନ ଦେଇଛନ୍ତି ତା ପ୍ରତିବଦଳରେ ବିଷ୍ଣୁ ଦାସ ସେଠି କିଭଳି ଭାବରେ?
ତା ପ୍ରତିବଦଳରେ ମୋର କର୍ତ୍ତବ୍ୟ ମୁଁ ପାଳନ କରିବି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁ କ୍ଷେତ୍ରରେ କୃଷି, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଗୁଆ ହେବ ଏବଂ ଶାନ୍ତି, ମୈତ୍ରୀ, ପ୍ରଗତିରେ ଧାରାରେ ବିକାଶ ଧାରା କିଭଳି ଭାବରେ ଆଗକୁ ଯିବ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସର୍ବାଗ୍ରେ କିଭଳି ଓଡ଼ିଶାରେ ମର୍ଯ୍ୟାଦାଜନକ ସ୍ଥାନ ରଖିବ, ସେଇଟା ମୋର କର୍ତ୍ତବ୍ୟ।
ତିର୍ତ୍ତୋଲରେ ହଂସୁଆ ଡ୍ରେନେଜ୍ ହେଉ କିମ୍ବା ସରଳା ସୂତା ମିଲ୍ ହେଉ, ଅନେକ ସମସ୍ୟା ଅଛି, ତ ପ୍ରମୁଖ କେଉଁ ସମସ୍ୟା ପ୍ରତି ଆପଣ ଦୃଷ୍ଟି?
ବହୁ ସମସ୍ୟା ଅଛି, ବହୁ ସମସ୍ୟା। ହଂସୁଆ ସହିତ ଆମର ଯେଉଁ ରହିଛି ସୂତାକଳ ଗୋଟେ ବଡ଼ ସମସ୍ୟା, ବହୁତ ଦୀର୍ଘ ଦିନର ସମସ୍ୟା, ତାକୁ କେମିତି ଦୂର ହେବ, ଆଉ ଅନ୍ୟାନ୍ୟ କଥା ରହିଛି।
ସୂତାକଳ ସମସ୍ୟା ଦୂରୀକରଣ ପାଇଁ କ'ଣ କରିବେ?
ବେକାରୀ ସମସ୍ୟା ଦୂରୀକରଣ ପାଇଁ ସ୍ୱତନ୍ତ୍ର ଭାବରେ ତିର୍ତ୍ତୋଲରେ କିଛି ହେଇପାରିବ ନାହିଁ। ଯାହା ହେବ ଓଡ଼ିଶା ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପରାମର୍ଶ ଦେଇ ଆମେ ଯେଭଳି ଭାବରେ ଆଗକୁ ଯିବା ଏବଂ ବେକାରୀ ସମସ୍ୟା ଦୂର କରିବ ଓଡ଼ିଶାର, ସେଥିପାଇଁ ମୁଁ ଚେଷ୍ଟା କରିବି।
ତ ତିର୍ତ୍ତୋଲ ଦେଖିଲେ ଭୌଗୋଳିକ ଦୃଷ୍ଟିକୋଣରୁ ଏକ ବନ୍ୟା ପ୍ରବଣ ଅଞ୍ଚଳ, ତ 22 ମୌଜା ଅଛି ଏବଂ ତିର୍ତ୍ତୋଲର ଯେଉଁ ଧୋଇଆ ଅଞ୍ଚଳ ଅଛି ସେଥିପ୍ରତି କ'ଣ ଦୃଷ୍ଟି ଦେବେ ଆପଣ?
ମୋ କର୍ତ୍ତବ୍ୟ ମୁଁ ପାଳନ କରିବି, ଯାହା କରିବା କଥା ମୁଁ କରିବି।
ନିଶ୍ଚିତ ଭାବେ ଧନ୍ୟବାଦ। ଯେ କି ଥିଲେ ବିଷ୍ଣୁ ଦାସ, ତିର୍ତ୍ତୋଲ ବିଧାନସଭା ଆସନର ନବନିର୍ବାଚିତ ବିଧାୟକ। ଦୀର୍ଘ ବର୍ଷ ହେଲା ରାଜନୀତିରେ ତାଙ୍କର ରହିଛି ଅଭିଜ୍ଞତା ଏବଂ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପ୍ରଥମ ଥର ପାଇଁ ତାଙ୍କୁ ତିର୍ତ୍ତୋଲରୁ ପ୍ରାର୍ଥୀ କରିଥିଲେ ଏବଂ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। ତିର୍ତ୍ତୋଲବାସୀ ବିଷ୍ଣୁ ଦାସଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରି ତାଙ୍କୁ ବିପୁଳ ସଂଖ୍ୟାରେ ନିର୍ବାଚିତ କରିଛନ୍ତି, ବିଷ୍ଣୁ ଦାସ ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ରଖିବେ ଏବଂ ତା ପ୍ରତିବଦଳରେ ତିର୍ତ୍ତୋଲବାସୀଙ୍କର ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।